କର୍ତ୍ତୃପକ୍ଷଙ୍କ ଅବହେଳା କାରଣରୁ ଅନ୍ତେବାସୀ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ଅଭିଯୋଗ। ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଚରାମୂଳା ଗ୍ରାମର କସ୍ତୁରବା ଗାନ୍ଧୀ ବିଦ୍ୟାଳୟରୁ। କ୍ଷତିପୂରଣ ଦାବିରେ ମେଡିକାଲ ପରିସରରେ କିଛି ସମୟ ଚାପା ଉତ୍ତେଜନା। ଛାତ୍ରୀଙ୍କ ଚିକିତ୍ସାରେ ଅବହେଳା ଅଭିଯୋଗ ନେଇ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଓ ୱାର୍ଡନଙ୍କ ବିରୋଧରେ ଥାନାରେ ମାମଲା ଦାୟର କଲେ ପରିବାର ଲୋକେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କଣ୍ଟାଗାଁ ପଞ୍ଚାୟତ ଅନ୍ତର୍ଗତ ଗୁଣ୍ଡିଗୁଡା ଗ୍ରାମର ଦୟା ଜାନିଙ୍କ ଝିଅ ଅମରାବତୀ ଜାନି ଗତ କିଛି ମାସ ତଳେ ଚରାମୂଳା ଗ୍ରାମର କସ୍ତୁରବା ଗାନ୍ଧୀ ଛାତ୍ରାବାସରେ ରହି ଷଷ୍ଠ ଶ୍ରେଣୀରେ ଅଧ୍ୟୟନ କରୁଥିଲେ। ଗତକାଲି ସକାଳେ ହଠାତ୍ ଥଣ୍ଡା ଓ କଫ ହେବା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେବା ଅସୁବିଧା ହେବା ଫଳରେ କସ୍ତୁରବା ଗାନ୍ଧୀ ବିଦ୍ୟାଳୟର ପିଅନ ଏମ୍ ସଙ୍ଗୀତା ତେନ୍ତୁଳିଖୁଣ୍ଟି ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିଲେ। କିଛି ସମୟ ପରେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେବା ପରେ ଛାତ୍ରୀଙ୍କୁ ହଷ୍ଟେଲକୁ ନିଆଯାଇଥିଲା। ଠିକ୍ ସନ୍ଧ୍ୟା ସମୟରେ ପୁଣି ଛାତ୍ରୀର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବା ଫଳରେ ପୁଣି ମେଡିକାଲ ନେବା ପରେ ମେଡିକାଲରେ ଛାତ୍ରୀଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ତେବେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ରହିଥିବା ବେଳେ ଜିଲ୍ଲା ଆଦିବାସୀ ସେଲ୍ କଂଗ୍ରେସ ସଭାପତି ଦିଲୀପ ପ୍ରଧାନୀଙ୍କ ନେତୃତ୍ୱରେ ବ୍ଲକ କଂଗ୍ରେସର ସଦସ୍ୟ ସମେତ ଗ୍ରାମର ପରିବାରବର୍ଗ ଉପସ୍ଥିତ ରହି ଛାତ୍ରୀଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ଦାବିରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଅପରପକ୍ଷରେ ଛାତ୍ରାବାସରେ ଅନ୍ତେବାସୀଙ୍କୁ ଚରମ ଅବହେଳା କରାଯାଉଥିବା ସହ ଉପଯୁକ୍ତ ସେବା ଯୋଗାଇ ନ ଦିଆଯାଉଥିବା ଅଭିଯୋଗ ସହ ଛାତ୍ରୀର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ପରେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷଙ୍କ ଚିକିତ୍ସା ଅବହେଳା କାରଣରୁ ଛାତ୍ରୀର ମୃତ୍ୟୁ ହୋଇଥିବା ନେଇ ଥାନାରେ ଏତଲା ଦାୟର କରାଯାଇଛି।
ଝିଅକୁ ଜ୍ୱର ହେଉଥିଲା। ମୁଇଁ ବୁଧବାର ଦିନ ଯାଇଥିଲି, ହେଲେ ମ୍ୟାଡ଼ାମକୁ କହିଲି ନାଇଁ।
କୋଉ ମ୍ୟାଡ଼ାମ?
ମ୍ୟାଡ଼ାମକୁ କହିଲି, ତାପରେ ମ୍ୟାଡ଼ାମ ମୋର ଝିଅକୁ ନେଇଯିବି ବୋଲିଲି। ମ୍ୟାଡ଼ାମ ନାଇଁ ବୋଲିକିନା କହିଲେ। ରବିବାର ଦିନକୁ ଛାଡ଼ିଦେ ମ୍ୟାଡ଼ାମ ବୋଲିଲି। ସେଟା ପାଇଁ ନାଇଁ, କ'ଣ ଖାଇବାକୁ ଅସୁବିଧା ନା କ'ଣ ବୋଲିକିନା କହିଲେ। ତେବେ ସେଟା ପାଇଁ ପଳେଇ ଆସିଲି। ପଳେଇ ଆସିଲା ପରେ ନାଇକି ରାତି କଲ୍ କଲି ଯେ ମୋର ଝିଅକୁ ଟିକେ କଥା ହେବି ବୋଲିଲି। କଥା ବୋଲିଲା ଭିତରେ ନାଇକି ଝିଅ ମରି ଯାଇଥିଲା। ଫୋନ୍ କଲେ ନାହିଁ, କିଛି ନାହିଁ, ଫୋନ୍ ରିସିଭ୍ କଲେ ନାହିଁ। ନ୍ୟାୟ ଚାହୁଁଛୁ। ଝିଅକୁ 10,000 ଟଙ୍କା, 10 ଲକ୍ଷ ଟଙ୍କା ଦେବ, ସେତିକି ଚାହୁଁଛୁ ଆମେ।
ଆଜି ଆମେ ଏକତ୍ରିତ ହେବାର କାରଣ ହେଉଛି, ତେନ୍ତୁଳିଖୁଣ୍ଟି ବ୍ଲକର ଚରାମୂଳା କସ୍ତୁରବା ସ୍କୁଲରେ ଆମର କଣ୍ଟାଗାଁ ପଞ୍ଚାୟତର ଗଣ୍ଡିଗୁଡ଼ାର ଗୋଟେ ଝିଅ, ଯେଉଁ ଝିଅ କି ଷଷ୍ଠ ଶ୍ରେଣୀ ପଢ଼ୁଥିଲା, ସେ ଝିଅ ଆଜି ମୃତ୍ୟୁବରଣ କରିଛି ସେ ସ୍କୁଲରେ। ସେ ଝିଅ ଯେତେବେଳେ ଜ୍ୱର ହେଲା 8 ଦିନ ତଳେ, ତାଙ୍କର ବାପା ଆସିକରି ସ୍କୁଲରେ ଅନୁରୋଧ କରୁଥିଲେ ଯେ ମୋର ଝିଅକୁ ଜ୍ୱର ହେଇଛି, ମୁଁ ନେବି ବୋଲାରୁ ପ୍ରଧାନ ଶିକ୍ଷକ ତାକୁ ଦୁର୍ବ୍ୟବହାର କରି କରି ପ୍ରଧାନ ଶିକ୍ଷକ ତାଙ୍କୁ ମନା କରିଥିଲେ ଯେ ତମର ଝିଅ କ'ଣ ମରିଯିବ, ଆମେ ତ ଅଛୁ କହିଥିଲେ। ମାତ୍ର ସେଇ ଝିଅ ଆଜି ରାତିରେ ମରିଯାଇଛି। ଆମେ ଯେତେବେଳେ ଶୁଣିଲୁ ଏବଂ ସେଇ ପରିବାରର ତାଙ୍କର ବାପା ମା ମଧ୍ୟ ଶୁଣିକରି ଆଜି ଏଇ ତେନ୍ତୁଳିଖୁଣ୍ଟି ମେଡ଼ିକାଲରେ ଆସିଛୁ। ଆମେ ଯଦି ସେ ଝିଅର ନ୍ୟାୟ ନ ମିଳେ ବୋଲେ ଆମେ ଏଇ ଲାଷ୍ଟ ବଡ଼ିକୁ ମଧ୍ୟ ଛାଡ଼ବାର ନାହିଁ ଏବଂ ସେ ଝିଅର ନ୍ୟାୟ ମିଳିବା ପାଇଁ ତାଙ୍କର ବାପା ମାଆକୁ 10 ଲକ୍ଷ ଟଙ୍କା ଦିଆଯାଉ ବୋଲି ଆମେ ଦାବି କରୁଛୁ। ଏବଂ ଏଇ ପ୍ରକାର ଅନେକ ସ୍କୁଲରେ ମଧ୍ୟ ଘଟଣା ଘଟିଛି। ଆଗାମୀ ଦିନରେ ସେଇ କସ୍ତୁରବା ସ୍କୁଲରେ ମଧ୍ୟ ଆମର ଦାନିଗୁଡ଼ାର ଗୋଟେ ଝିଅ ମରିଯାଇଥିଲା, କୌଣସି ସରକାର ଷ୍ଟେପ୍ ନେଇନଥିଲେ। ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ସରକାରକୁ ଏବଂ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଯେ ଯଦି ଝିଅର ନ୍ୟାୟ ନ ମିଳେ ଏବଂ ସେଇ ଶିକ୍ଷକମାନଙ୍କୁ ଦଣ୍ଡିତ ନ ଦିଆଯାଏ, ତାହେଲେ ଆମେ ରାଜରାସ୍ତାରେ ଆଗାମୀ ଦିନରେ ଆମେ ଲଢ଼େଇ କରିବୁ ଏବଂ ଏ ଝିଅର ପରିବାର ପାଇଁ ଆମେ ନ୍ୟାୟ ପାଇଁ ଆମେ ଲାଗି ରହିବୁ।
ସାର୍, କସ୍ତୁରବା ଗାନ୍ଧୀ ବିଦ୍ୟାଳୟର ଛାତ୍ରୀ ମୃତ୍ୟୁ ହେଇଥିଲା, ଆପଣ କ'ଣ କହିବେ?
ସାର୍, ମୁଁ ହେଉଛି ଆସିଷ୍ଟାଣ୍ଟ ବ୍ଲକ ଏଜୁକେସନ୍ ତେନ୍ତୁଳିଖୁଣ୍ଟି ଏବଂ କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟ ଚରାମୂଳାରେ ଗତକାଲି ସେ ଗୋଟେ ଝିଅ, ଯେଉଁ ଝିଅକୁ ସକାଳେ ତାର ଦେହ ଅସୁସ୍ଥ ଥିଲା, ସେମାନେ 9ଟାରେ ହସ୍ପିଟାଲକୁ ଆଣିଥିଲେ। ହସ୍ପିଟାଲକୁ ଆଣିଲା ପରେ ହସ୍ପିଟାଲରେ ମେଡ଼ିସିନ ତାର ଦେଲା ପରେ ହଷ୍ଟେଲକୁ ନେଇଯାଇଥିଲେ ଏବଂ ହଠାତ୍ ତାର ଦେହ 5ଟାରେ ଅସୁସ୍ଥ ହେବାରୁ ହସ୍ପିଟାଲକୁ ଆଣିଲେ। ହସ୍ପିଟାଲକୁ ଆଣିଲା ପରେ ସାଲାଇନ୍ ଦିଆହେଉଥିଲା ଏବଂ ସେହି ସମୟରେ ସେ ଡେଥ୍ ହେଇଯାଇଥିଲା।
ସାର୍, ଏଇ ଯେଉଁ ଲାଶ ନେବାରେ ବିଳମ୍ବ ହେଲା ଏ ନେଇ?
ଲାଶ ନେବାରେ ବିଳମ୍ବ ବୋଲି ଗଲେ ତା ବାପା ଟିକେ ଆସିବାରେ ସେମାନେ ଟିକେ ଅନ୍ୟ ପ୍ରକାର ବ୍ୟବସ୍ଥା ଏଇଟା ଥିଲା। ତେଣୁ ଲାଶ ବର୍ତ୍ତମାନ ଉଠି ଯାଇଛି। ତା ବାପା ମଧ୍ୟ ସମସ୍ତେ ହେଇକରି, ଯେହେତୁ ଏଇଟା କୌଣସି ପ୍ରକାର ଅସୁବିଧା ନାହିଁ, ତା ବାପା ଆସିବାରେ ବା ତାଙ୍କର ଲୋକମାନେ ଆସିନଥିଲେ, ତେଣୁ ସେ ଲାଶ ନେବାରେ ବିଳମ୍ବ ହେଉଥିଲା।
ବର୍ତ୍ତମାନ ଲାଷ୍ଟ ପୁରା ପୋଷ୍ଟମର୍ଟମ ପାଇଁ, ପିଏମ୍ ପାଇଁ ଯାଇଛି, ନବରଙ୍ଗପୁର ଗଲାଣି।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।